ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆମେ ପହଞ୍ଚି ଯାଇଛୁ ବାସନ୍ତୀର ଲକ୍ଷ୍ମୀ ପୂଜା ପେଣ୍ଡାଲ ପାଖରେ, ହେଲା। ପଛପଟେ ଦେଖୁଥିବେ କେତେ ବଡ଼ ପେଣ୍ଡାଲଟେ ହେଇଛି। ଆଉ ପାଖରେ ଅଛି ରିମେୟା ଗୁଗୁଲ। ଆମେ ଆସିଥିଲୁ ବାସନ୍ତ ସରୋବର, ଏଠି ବୁଲିକି ଆସିଲୁ। ତାର ଭିଡ଼ିଓ ଆପଣ ଚ୍ୟାନେଲ୍ ଦେଖିପାରିବେ। ଏବେ ଆସିଲୁ ଆମେ ଲକ୍ଷ୍ମୀ ପୂଜା ଦେଖିବାକୁ। କେତେ ବଡ଼ ଜାଗା ହେଇଛି, ହେଲା। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା। ଗେଟ୍ରେ ଆମେ ଏଣ୍ଟ୍ରି କରିବେ। ଦୋଳି ଫୋଳି ଲାଗିଛି ସବୁ। ଭିତରେ ପଶିବା। ପିଲାଙ୍କ ଦୋଳି ଲାଗିଛି, ଦୋକାନ ଫୋକାନ ସବୁ ଅଛି। ପୁରା କେଦାରନାଥ ଡିଜାଇନ ବନା ହେଇଛି। ଆଉ ତ ବହୁତ ସାରା ଦୋକାନ ହେଇଛି, ହେଲା। ଦେଖନ୍ତୁ କେତେ ସାରା ଦୋକାନ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତମେ ତ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, କମେଣ୍ଟ କରୁନ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ମନ କରିକି ଦବେଇବେ। ଜୟ ଜଗନ୍ନାଥ।
ହଉ। ମାନେ ଏଇଟା ଜଗନ୍ନାଥ ମନ୍ଦିର ହେଲା। ତ ଆଜି ସଣ୍ଡେ, ମୁଁ ଯାଇନି। ମୁଁ କିନ୍ତୁ ପକ୍କା ଯିବି ଜଗନ୍ନାଥ ମନ୍ଦିରକୁ।
କି ବଢ଼ିଆ ଲାଗିଲା।
ତମେ ଯୋଉ
ମହାପ୍ରଭୁଙ୍କୁ ଦର୍ଶନ କରିକି ଆତ୍ମବିଭୋର ଲାଗିଲା। ମହାପ୍ରଭୁଙ୍କୁ ନିଶ୍ଚିତ ଆସନ୍ତୁ, ବାସନ୍ତୀ କଲୋନୀ, ବାସନ୍ତୀ କଲୋନୀର ଜଗନ୍ନାଥ ମନ୍ଦିର ଆଉ ସେଇ ପାଖରେ ଲକ୍ଷ୍ମୀ ପୂଜା ବି ଏବେ ମେଢ଼ ଚାଲିଛି। ନିଶ୍ଚିତ ଆସନ୍ତୁ ଚ୍ୟାନେଲକୁ। ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁକା। ନିଶ୍ଚିତ ଆସନ୍ତୁ ଆଉ ଆମର କ୍ରିଏଟିଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବୁଲା ତ ଭିଡ଼ିବ ଆଉ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଚ୍ୟାନେଲ, ବହୁତ ଭଲ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ।
ଧନ୍ୟବାଦ। ମାନେ ଆମେ ଏବେ ବାସନ୍ତୀର ଜଗନ୍ନାଥ ମନ୍ଦିର ପଛପଟେ ଠିଆ ହେଇଛୁ, ହେଲା। ତ ଆମେ ଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲୁ। ପେଣ୍ଡାଲ ବହୁତ ସୁନ୍ଦର ବନା ହେଇଛି, କେଦାରନାଥର ଥିମ୍ରେ ବନା ହେଇଛି, ହେଲା। କିନ୍ତୁ ଆମେ ମନ୍ଦିରକୁ ଯାଇପାରୁନୁ, କାହିଁକିନା ଆଜି ଆମେ ଆମିଷ ଭକ୍ଷଣ କରୁଛୁ। ତ ଆମେ ବାହାର ଠିଆ ହେଇଛୁ ଆଉ ସ୍ତ୍ରୀ ପିଲା ଗଲେ ଭିତରକୁ ମନ୍ଦିର ମୁଣ୍ଡିଆ ମାରିକି ଆସିବେ। ଯଦି ଜଗାର ଡୋରି ଲାଗେ ତ ନିଶ୍ଚୟ ମୁଁ ଆସିବି।
ଆଉ ମନ୍ଦିର ଯିବି, ଠାକୁର ଦର୍ଶନ କରିବି ଆଉ ବୁଲିକି ଆସିବି। ତ ହୋପଫୁଲି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କିଟ୍ ଦେଶୀ ବ୍ଲଗ୍ସ। ଜୟ ଜଗନ୍ନାଥ।
Yeah.